ନବମ ଦିନରେ ପହଞ୍ଚିଲା ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ। ଆମରଣ ଅନଶନରେ ବସିଲେ ଦୁଇ ଛାତ୍ର। ବୁର୍ଲା ଏବଂ ଏମ୍କେସିଜିରେ ବି ପ୍ରତିବାଦ ଜାରି। ଆସନ୍ତାକାଲି ବିଜେପୁର ରେଜଲ୍ଟ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା। କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଇଭିଏମ୍। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ସଂକ୍ରମିତ ଅଞ୍ଚଳ ବୁଲି ଦେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍। ସେଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି। ମାର୍ଚ୍ଚ ଆରମ୍ଭ ନ ହେଉଣୁ ଅସ୍ତବ୍ୟସ୍ତ କଲାଣି ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା ସପ୍ତାହକ ମଧ୍ୟରେ ପାରଦ 40 ଟପିବା ସମ୍ଭାବନା। ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଦୁବାଇରେ ସ୍ୱାମୀ ବୋନି କପୁରଙ୍କୁ ପୋଲିସର ପଚରାଉଚରା। ଏପଟେ ଶ୍ରୀଦେବୀଙ୍କୁ ଶେଷ ଦର୍ଶନ ପାଇଁ ଅପେକ୍ଷାରେ ବଲିଉଡ। ଏବଂ ମେଘାଳୟ ଓ ନାଗାଲାଣ୍ଡ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ନର୍ଥ ଇଷ୍ଟରେ ସାମ୍ରାଜ୍ୟ ବଢ଼ାଇବାକୁ ବିଜେପି କରିଛି ସ୍ୱତନ୍ତ୍ର ରଣନୀତି। ମାର୍ଚ୍ଚ 3ରେ ଗଣତି।